ଦିଲ୍ଲୀପ କୁମାର ସାହୁ।
କ'ଣ ହେଇଛି ଘଟଣା?
ଆକ୍ଚୁଆଲି ସାର୍, ଘଟଣାଟା ହେଇଛି କ'ଣ, ସିଏ ଆମର ମୁଁ ତା ପାଖକୁ ଗାଡ଼ି ନେବା ପାଇଁ ଚାବି ଯେତେବେଳେ ଆସିଲି, ତାକୁ ଚାବିଟା ଗାଡ଼ି ଚାବି ମାଗିବା ପାଇଁ, ସେତିକିବେଳେ ସେ କ'ଣ ହେଇଛି ନା, ସିଏ ଗୋଟେ ଲୋକ ସାଙ୍ଗରେ କଥା ହେଉଥିଲା। ସିଏ ତାକୁ ଗୋଟେ କ'ଣ ସୁନା ଫୁନା ଦେଖାଉଥିଲା। ମୁଁ ତାଠୁ ଗାଡ଼ି ଚାବି ମାଗିକି ନେଲି। ତାପରେ ଚାବି ଯେତେବେଳେ ଦେବା ପାଇଁ ତା ଗାଡ଼ି ଚାବି ଆସିଲି, ସିଏ ଯେତେବେଳେ ତା ସେନ୍ସରେ ଆଉ ନାହିଁ। ସେନ୍ସଲେସ୍ ହେଇକି ସେ ତାର ଏମିତି ନଡ଼ବଡ଼ ହେଉଛି। ତାପରେ ଯାଇକିରି କ'ଣ ହେଇଛି, ତାଠୁ ଉଠେଇ ବସେଇ ପଚାରିଲା, ସିଏ କହିଲା ମୋ ଦୋକାନକୁ କିଏ ଗୋଟେ ସୁନା ଫୁନା ଗୋଟେ ଲୋକଟେ ଆସିଥିଲା। ମୁଁ କହିଲି ଆରେ ସୁନା ଫୁନା ଚେକ୍ କଲୁ? ଦେଖିଲା ତା ଦୋକାନରୁ ସୁନା, ତା ମୋବାଇଲ, ତାର ସବୁ ଏମିତି ନେଇକି ଗୋଟେ ଲୋକଟେ କିଏ ଫେରାର ହେଇଯାଇଛି।
କେମିତି?
ଦେଖିଛି ଆଜ୍ଞା, ସେ ଲୋକକୁ ଯେ ସୁନା ଦେଖାଉଥିଲା, ସେ ଲୋକ ବି ଦେଖୁଥିଲା। କିନ୍ତୁ ତାପରେ କ'ଣ ହେଇଛି, ସେ ସେନ୍ସରେ ଆସିଲେ ସେ କେତେ କ'ଣ ଯାଇଛି ଏକ୍ଜାକ୍ଟ ସେ ଫିଗରଟା ଜଣାଇବ। ନିଶା ସେ ତାକୁ ମୁଁ ତାକୁ ପଚାରିଲା ବେଳକୁ ସେ କହିଲା ତାକୁ ମାଜାରେ ତାକୁ କ'ଣ ଖାଇ ପିଇବା କେଉଁଠି ସେ ଗୋଟେ ମାଜା ଧରିକି ଆସିଥିଲା। ସେ ତାକୁ ମାଜା ଦେଇକି ତାକୁ ପିଇବାକୁ ଦେଇଛି। ସେ ମାଜା ପିଇ ସାରିଲା ପରେ ସେ କହିଲା ଯେ ମୁଁ ମାଜା ପିଇଛି, ମୋତେ ତାପରେ ମୋର ଆଉ କିଛି ଟିକେ ସେନ୍ସ ରହୁନି। ମୁଁ ତାପରେ ଜାଣିଛି ଏମିତି ଦୁଇ ତିନିଟା କେସ୍ ହେଇଛି ମାନେ ଢେଙ୍କାନାଳରେ ଯେ ମାଜା ଫାଜା ପିଇକିନି ସେନ୍ସଲେସ୍ କରିକି ସୁନା ଚୋରି କରିବା। ତାପରେ କହିଲେ ଆରେ ଦେଖିଲୁ ତ, ଚେକ୍ ଚାକ୍ କଲୁ, ଦେଖିଲା ବେଳକୁ ସତକୁ ସତ ସେଇ ଜିନିଷ ସବୁ ହେଇଛି। ତା ମୋବାଇଲ ସୁଇଚ୍ ଅଫ୍, ତା ମୋବାଇଲ ଧରିକି ପଳେଇଛି। ଆଉ ଗୋଟେ କାରିଗର ପିଲା ଆମର ଥିଲା, ସେ ଠିଆ ହେଇଥିଲା। ସେ ଦେଖିଲା ବେଳକୁ ସେ ତା ମୋବାଇଲ ଧରିକି ପଳଉଛି। ଏଟା ଗୋଟେ ର ର କହିଲା ବେଳକୁ ସେ ଆଉ ରହିଲାନି, ବାଇକ୍ରେ ପିଲାଟି ପଳେଇଲା।